ଏ ବାବୁଶାନ୍, ଏ ବାବୁଶାନ୍, ତୁ ମୋ ଉତ୍ତମ ଭାଇଙ୍କ ଜାଗା ନେଇକି ମୋତେ ସେଇଭଳିଆ ଆକର୍ଷଣ କରିଦେ ଜନ ଜଗତକୁ। ଏ ବାବୁଶାନ୍, ବାବୁଶାନ୍। ସେ ଲେଖିଦେଲେ ଉତ୍ତମ ମହାନ୍ତି ନାହାନ୍ତି। ଏଇ କଥା ଯେମିତି ମୁଁ ଚ୍ୟାନେଲରେ ଦେଖିଦେଲି, ମୋ ମୁଣ୍ଡ ଆଉ ଠିକଣା ରହିଲାନି। ମୁଁ ଫିଲ୍ମ ଦ୍ୱାରା ତାଙ୍କୁ ଚିହ୍ନିଛି। କେବେ ମୁଁ ତାଙ୍କ ପାଖକୁ ଆସିପାରେ ନା, ଲୋକ ଏମିତି ପେଲି ଠେଲି ବିଦା କରନ୍ତି। ଆମ ସୁପରଷ୍ଟାର ଉତ୍ତମ ମହାନ୍ତି ଆଉ ଦୁନିଆରେ ନାହାନ୍ତି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଏ ବାବୁଶାନ୍, ତୁ ମୋ ଉତ୍ତମ ଭାଇଙ୍କ ଜାଗା ନେଇକି ମୋତେ ସେଇଭଳିଆ ଆକର୍ଷଣ କରିଦେ ଜନ ଜଗତକୁ। ଏ ବାବୁଶାନ୍, ବାବୁଶାନ୍।
ମାଉସୀ, ଏତେ ଖରା ହଉଛି, ଆପଣ ଆସିଛନ୍ତି ଦେଖିବା ପାଇଁ?
ବାବା, ମୁଁ ନା ଅବିଆକେ ଖାଇନି। କାଲି ରାତିରେ କ'ଣ ଦୁଇଟା ରୁଟି ଖାଇଥିଲି। ଯେତେବେଳେ ସନ୍ଧ୍ୟା 7ଟାରେ ତାଙ୍କର ମୃତ୍ୟୁ ଖବର ଆସିଗଲା, ମୁଁ ଚ୍ୟାନେଲ ଗୁଡ଼ାକ ଦେଖୁଥାଏ, ସେ ଲେଖିଦେଲେ ଉତ୍ତମ ମହାନ୍ତି ନାହାନ୍ତି। ଏଇ କଥା ଯେମିତି ମୁଁ ଚ୍ୟାନେଲରେ ଦେଖିଦେଲି, ମୋ ମୁଣ୍ଡ ଆଉ ଠିକଣା ରହିଲାନି। ମୁଁ ଯେଉଁ CID ଟିକେ ଦେଖେ, ସବୁ ଚ୍ୟାନେଲକୁ ବନ୍ଦ କରି ଖାଲି ନ୍ୟୁଜ୍ ଚ୍ୟାନେଲରେ ରହିଲି। ଯେଉଁ ନ୍ୟୁଜ୍ରେ ଦେଖିଲି ଉତ୍ତମ ମହାନ୍ତି ନାହାନ୍ତି। ଉତ୍ତମ ମହାନ୍ତି 20 ଦିନ ପରେ ଅମୁକ ଆମର ଭୁବନେଶ୍ୱର ନା କେଉଁଠି ଗୋଟେ ମେଡ଼ିକାଲରେ ଥିଲେ, ସେଠି କିଛି ହେଇପାରିଲାନି, ସେ ଦିଲ୍ଲୀକୁ ଚାଲିଗଲେ। ତାପରେ ଦିଲ୍ଲୀରେ 10 ଦିନ ପରେ କାଲି ଶୁଣିଲି।
ଆପଣଙ୍କ ଆଖିରେ ବି ଲୁହ।
ଲୁହ ବେଲିକି ଲୁହ।
କିଏ ଆପଣଙ୍କର? ଆପଣ କାହିଁକି?
ସିଏ ମୋର କେହି ନୁହନ୍ତି। ତାଙ୍କ ଚୁମ୍ବକ ଆମକୁ ନିଜର କରିଛି, ତାଙ୍କ ଫିଲ୍ମ ଚୁମ୍ବକ। ସିଏ ହେଉଛନ୍ତି ସବୁଠୁ ଗୋଟେ ବଡ଼ ସୁପରଷ୍ଟାର। ଆଜି ସେଇ ଚୁମ୍ବକ ଆମକୁ ଏଇ ଜାଗାକୁ ଆଣିଛି। ଆଉ ବାକି ତାଙ୍କର ଯେତେ ସବୁ ଅଛନ୍ତି, କିଏ ଟିକେ ଆମକୁ ଦେଖିଲେ ହିଂସା କରୁଛନ୍ତି, ଗର୍ବ କରୁଛନ୍ତି, ଏ ଏଇଟା ଗୋଟେ କ'ଣ ମଳିମୁଣ୍ଡିଆ। ଆଲେ ଆମେ ଗୋଟିଏ ମଣିଷ, ଆମେ ଗୋଟେ ମଣିଷ, ଆମେ ମଣିଷ ବୋଲିକି ଆଜି ଉତ୍ତମ ବାବୁଙ୍କ ପାଖାପାଖି ହେଇଛୁ। ଆଉ ତମେ ହଁ, ମୁଁ ଦେଖ ଖାଇନି ପିଇନି, ମୁଣ୍ଡ ବୁଲଉଛି, ବ୍ଲଡ଼ ପ୍ରେସର, ତଥାପି ମୁଁ ଉତ୍ତମ ବାବୁଙ୍କୁ ଚେଷ୍ଟାର ସହ ଦେଖିକିରି ଯିବି।
ପଣିଆ ଟାଣି ଆଣିଛି।
ମୁଁ ଉତ୍ତମ ବେଲିକି, ଉତ୍ତମ ମହାନ୍ତିର ଫିଲ୍ମ ବେଲିକି ମୋ ବାପା ରବିବାରେ କହିବେ, ଆରେ ଝିଅ, ସମସ୍ତେ ଖାଇଲେଣି, ତ ମାଂସଟା ଥଣ୍ଡା ହେବ, ରୁହ ବାବା ରହିଲ, ମୁଁ ଆଗେ ଉତ୍ତମ ମହାନ୍ତିକି ଦେଖି ପଛେ ଖାଇବି। ନା ଆରେ ଇଏ କ'ଣ? ମୁଁ କହିଲି ହଁ, ସେ ସେମିତିକା ଫିଲ୍ମ, ଉତ୍ତମ ମହାନ୍ତି ଫିଲ୍ମ ବେଲିକି ଆମ ଘର ପାଖରେ ବୁଢ଼ୀ ଗୁଡ଼ାକ ବି ଆସି ଆମ କୋଣାର୍କ ଟିଭି ପାଖରେ ବସିଯିବେ। ଆରେ ରୁହ, ଉତ୍ତମ ମହାନ୍ତି ଫିଲ୍ମ। ମାନେ ମୁଁ ଯେଉଁ CID ଟିକେ ଦେଖେ, ସବୁ ଚ୍ୟାନେଲକୁ ବନ୍ଦ କରି ଖାଲି ନ୍ୟୁଜ୍ ଚ୍ୟାନେଲରେ ରହିଲି। ଯେଉଁ ନ୍ୟୁଜ୍ରେ ଦେଖିଲି ଉତ୍ତମ ମହାନ୍ତି ନାହାନ୍ତି। ଉତ୍ତମ ମହାନ୍ତି 20 ଦିନ ପରେ ଅମୁକ ଆମର ଭୁବନେଶ୍ୱର ନା କେଉଁଠି ଗୋଟେ ମେଡ଼ିକାଲରେ ଥିଲେ, ସେଠି କିଛି ହେଇପାରିଲାନି, ସେ ଦିଲ୍ଲୀକୁ ଚାଲିଗଲେ। ତାପରେ ଦିଲ୍ଲୀରେ 10 ଦିନ ପରେ କାଲି ଶୁଣିଲି।
ଆପଣଙ୍କ ଆଖିରେ ବି ଲୁହ।
ଲୁହ ବେଲିକି ଲୁହ।
କିଏ ଆପଣଙ୍କର? ଆପଣ କାହିଁକି?
ସିଏ ମୋର କେହି ନୁହନ୍ତି। ତାଙ୍କ ଚୁମ୍ବକ ଆମକୁ ନିଜର କରିଛି, ତାଙ୍କ ଫିଲ୍ମ ଚୁମ୍ବକ। ସିଏ ହେଉଛନ୍ତି ସବୁଠୁ ଗୋଟେ ବଡ଼ ସୁପରଷ୍ଟାର। ଆଜି ସେଇ ଚୁମ୍ବକ ଆମକୁ ଏଇ ଜାଗାକୁ ଆଣିଛି। ଆଉ ବାକି ତାଙ୍କର ଯେତେ ସବୁ ଅଛନ୍ତି, କିଏ ଟିକେ ଆମକୁ ଦେଖିଲେ ହିଂସା କରୁଛନ୍ତି, ଗର୍ବ କରୁଛନ୍ତି, ଏ ଏଇଟା ଗୋଟେ କ'ଣ ମଳିମୁଣ୍ଡିଆ।